ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଅନବକ୍ସିଂ କରିବା ବୋଟ୍ ରକସ୍ 510 ସୁପର ଏକ୍ସଟ୍ରା ବାସ୍ ବ୍ଲୁଟୁଥ୍ ହେଡ଼ସେଟ୍ର। ଏଇ ମୋ ହାତରେ ବର୍ତ୍ତମାନ ଅଛି ଫ୍ଲିପକାର୍ଟର ସେଇ ପ୍ୟାକେଟଟି। ତ ଆମେ ସେ ପ୍ୟାକେଟଟି ଓପନ୍ କରିବା ଆଉ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ମିଳିଯିବ। ଦର୍ଶକ ବନ୍ଧୁ, ଏଇ ହେଡ଼ସେଟ୍ର ଫିଚର୍ସ କ'ଣ ଆଉ ଏଥିରେ ଆପଣଙ୍କୁ ଇନବକ୍ସରେ କି କି ଜିନିଷ ମିଳିବ, ଦର୍ଶକ ବନ୍ଧୁ, ତ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ଦର୍ଶକ ବନ୍ଧୁ, ଇଏ ହେଉଛି ଫ୍ଲିପକାର୍ଟର ସେଇ ବକ୍ସଟି। ଏଇ ବକ୍ସଟି ଆମେ ବର୍ତ୍ତମାନ ଓପନ୍ କରିନେବା। ଦେଖନ୍ତୁ, ଛୁରୀ ସାହାଯ୍ୟରେ ଆପଣ କାଟିକି ଏ ବକ୍ସଟିକୁ ଓପନ୍ କରିଦିଅନ୍ତୁ। ବକ୍ସଟି ଖୋଲି ସାରିଲା ପରେ ଦେଖନ୍ତୁ, ସେଥିରେ ଆପଣଙ୍କୁ ଆଉ ଗୋଟିଏ ବକ୍ସ ମିଳିଯିବ, which is the headset box, ଯେଉଁ ବକ୍ସରେ ଆପଣ ହେଡ଼ସେଟ୍ ପାଇପାରିବେ। ଦର୍ଶକ ବନ୍ଧୁ, ଏଇ ବକ୍ସଟିକି ଆମେ ସାଇଡ଼ରେ ରଖିଦେବା। Then this is our boAt Super Extra Bass Bluetooth headset. ତ ଦର୍ଶକ ବନ୍ଧୁ, ଏବେ ଆମେ ଏଇ ବକ୍ସଟିକୁ ଓପନ୍ କରିବା। ଏଇ ବକ୍ସରେ ଏଠି ଆପଣଙ୍କୁ ଗୋଟେ ଛୋଟିଆ ସିଲ୍ ମିଳିବ। ଏଇ ଜାଗାରେ ଗୋଟେ ଛୋଟିଆ ସିଲ୍ ଅଛି। ତ ସେ ସିଲ୍ଟିକୁ ଆମେ ବର୍ତ୍ତମାନ କାଟିଦେବା ଲାଇକ୍ ଦିସ୍। ତାପରେ କେୟାରଫୁଲି ସେ ବକ୍ସଟିକୁ ଓପନ୍ କରନ୍ତୁ। ଦେଖନ୍ତୁ, ମୁଁ ଆକ୍ଚୁଆଲି ଠିଆ ହେଇକି ଅନବକ୍ସିଂ କରୁଛି, so it's a little bit difficult, ଟିକେ ନିଶ୍ଚିତ ଭାବରେ ଡିଫିକଲ୍ଟ ହେବ। ଦେଖନ୍ତୁ, ଏ ବକ୍ସରେ ଆପଣଙ୍କୁ ପ୍ରଥମେ ବ୍ଲୁଟୁଥ୍ ହେଡ଼ସେଟ୍ଟି ମିଳିଯିବ। ତ ବ୍ଲୁଟୁଥ୍ ହେଡ଼ସେଟ୍ଟି ଆମେ ଯେହେତୁ ଏଠି ଠିଆ ହେଇକି ମୁଁ ଅନବକ୍ସିଂ କରୁଛି, ମୋ ପାଖରେ କିଛି ନାହିଁ, ତ I will put it here. Then Bluetooth ହେଡ଼ସେଟ୍ଟି ଆମେ ସେଇଠି ମୋ ପାଖରେ ଲଗେଇ ଦେଇଛି, that's enough. ଆଉ ତାପରେ ଏ ବକ୍ସରେ ଆପଣଙ୍କୁ ଦୁଇଟି କେବୁଲ୍ ମିଳିବ। ଗୋଟିଏ କେବୁଲ୍ ହେଉଛି ଆପଣଙ୍କର, ଦେଖନ୍ତୁ, this is the charging cable. ଏଇଟା ହେଉଛି ଆପଣଙ୍କ ଚାର୍ଜିଂ କେବୁଲ୍, ଯେଉଁଟାକି ହେଉଛି B type. It's not C type actually, it's B type. ତ ଆପଣଙ୍କ ପାଖରେ ଯଦି ପୁରୁଣା ଚାର୍ଜର ଅଛି, ତାହେଲେ ଆପଣ ସେଥିରେ ଚାର୍ଜ କରିପାରିବେ। ଯଦି ଆପଣଙ୍କ ପାଖରେ ସି ଟାଇପ୍ ଚାର୍ଜିଂ ଅଛି, ତାହେଲେ you have to use this cable. ତାପରେ ଆପଣଙ୍କୁ ଗୋଟିଏ ଅକ୍ସ କେବୁଲ୍ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଏଇ ଅକ୍ସ କେବୁଲ୍ର ୟୁଜ୍ ଆପଣଙ୍କୁ କେତେବେଳେ କରିବା ପାଇଁ ପଡ଼ିବ? ଯେତେବେଳେ ଏଇ ବ୍ଲୁଟୁଥ୍ ସ୍ପିକରର ବ୍ୟାଟେରୀ ଡାଉନ୍ ହେଇଯିବ, ଇନ୍ କେସ୍ ବ୍ୟାଟେରୀ ଜିରୋ ହେଇଗଲା, ଆପଣ ଚାର୍ଜ କରିବା ପାଇଁ ଚାହୁଁନାହାନ୍ତି, then you can use this aux cable. Bluetooth ଡିଭାଇସ୍ରେ, ଏ ବ୍ଲୁଟୁଥ୍ ହେଡ଼ସେଟ୍ରେ ଯଦି ବ୍ୟାଟେରୀ ନାହିଁ, ତାହେଲେ କିଛି ଫରକ ପଡ଼ିବନି। ଆପଣ ଏଇ ଅକ୍ସ କେବୁଲ୍ ଜରିଆରେ ଆପଣ ମୋବାଇଲ ଥ୍ରୁରୁ ତାକୁ ୱେୟାର ବାଲା ହେଡ଼ସେଟ୍ କରିକି ମଧ୍ୟ ଶୁଣିପାରିବେ। ତ ଏଇ ଦୁଇଟି ଜିନିଷ, ତା ସହିତ ଏଇ ବ୍ଲୁଟୁଥ୍ ହେଡ଼ସେଟ୍, ଏଇ ତିନୋଟି ଜିନିଷ ୟା ଭିତରେ ଅଛି। ଆଉ ତା ସହିତ ଆପଣ ଗୋଟିଏ ୟୁଜର୍ ମାନୁଆଲ୍ ବା ଆଡ଼ଭର୍ଟାଇଜିଂ ସ୍ଲିପ୍, ମୋ ହିସାବରେ ସେଇଟା ଗୋଟେ ଆଡ଼ଭର୍ଟାଇଜିଂ ସ୍ଲିପ୍ ମୋଷ୍ଟଲି। ତ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଏଠି ଆକ୍ଚୁଆଲି ଗୋଟିଏ ଏଇଭଳି ଗୋଟିଏ ଆଡ଼ଭର୍ଟାଇଜିଂ ସ୍ଲିପ୍ ବା ଏଥିରେ ଆପଣଙ୍କୁ କିଛି ଅଳ୍ପ କିଛି ଡିଟେଲ୍ସ ମଧ୍ୟ ଦିଆଯାଇଛି ଆବାଉଟ୍ ଦ ହେଡ଼ସେଟ୍। ତ ଏଇ ସ୍ଲିପ୍ଟି ଆପଣ ତା ଦେହରେ ପାଇପାରିବେ। This is not useful, ତ ଏଟାକୁ ଆପଣ ସାଇଡ଼୍ରେ ରଖିଦିଅନ୍ତୁ। ଆମେ ମେନଲି ବର୍ତ୍ତମାନ ଦେଖିବା ଏ ହେଡ଼ସେଟ୍ଟି ଆପଣ କେମିତି ଅନ୍ କରିବେ ଆଉ କେମିତି ପେୟାରିଂ କରିବେ। ଆଉ ୟାର ସାଉଣ୍ଡ କ୍ୱାଲିଟି ତ ଆପଣଙ୍କୁ ମୁଁ ଶୁଣାଇ ପାରିବି ନାହିଁ, ତ ମୁଁ ନିଜେ ଶୁଣିପାରିବି ମୋଷ୍ଟଲି ୟାର ସାଉଣ୍ଡ କ୍ୱାଲିଟି କ'ଣ ଅଛି। ତ ଏଇ ବକ୍ସଟିକୁ ଆମେ ରଖୁଛନ୍ତି ସାଇଡ଼୍ରେ, ଯେହେତୁ ଏଠି ଟେବୁଲ୍ ନାହିଁ, no table, I have no table here. ତ ଦର୍ଶକ ବନ୍ଧୁ, ଅନ୍ କରିବା ପୂର୍ବରୁ ଚାଲନ୍ତୁ ଜାଣିନେବା ଏଇ ବ୍ଲୁଟୁଥ୍ ହେଡ଼ସେଟ୍ର ଫିଚର୍ସ କ'ଣ। ଏଥିରେ ଆପଣଙ୍କୁ ଇନବିଲ୍ଟ ମାଇକ୍ ଦିଆଯାଇଛି। ଯଦି ଆପଣ ପଚାରନ୍ତି ୟାର ବ୍ଲୁଟୁଥ୍ ଭର୍ସନ୍ କ'ଣ, ତାହେଲେ ୟାର ବ୍ଲୁଟୁଥ୍ ଭର୍ସନ୍ ହେଉଛି 4.1। ତ ଦର୍ଶକ ବନ୍ଧୁ, ଯଦି ଆପଣ ୱେୟାରଲେସ୍ ରେଞ୍ଜର କଥା ପଚାରନ୍ତି, ତାହେଲେ this device will work within 10 meters. 10 metre ଭିତରେ ଏଇ ବ୍ଲୁଟୁଥ୍ ହେଡ଼ସେଟ୍ଟି ଆପଣ ୟୁଜ୍ କରିପାରିବେ from your mobile, tablet, laptop etcetera. ଯେଉଁ ଡିଭାଇସ୍ରେ ଏହାକୁ ଆପଣ କନେକ୍ଟ କରିବେ, ସେଇ ଡିଭାଇସ୍ରୁ ଅପ୍ ଟୁ 10 ମିଟର୍ସ ଡିଷ୍ଟାନ୍ସରେ ଏଇ ବ୍ଲୁଟୁଥ୍ ଡିଭାଇସ୍ଟି ଆପଣ ୟୁଜ୍ କରିପାରିବେ। ଯଦି ଆପଣ ବ୍ୟାଟେରୀ ଲାଇଫ୍ ପଚାରୁଛନ୍ତି, ତାହେଲେ ମ୍ୟୁଜିକ୍ ଆୱାର ଏଇ ଡିଭାଇସ୍ରେ ଆପଣ 20 ଆୱାର୍ସ ପାଇପାରିବେ। ମ୍ୟୁଜିକ୍ ଆପଣ 20 ଘଣ୍ଟା ଫୁଲ୍ ଚାର୍ଜ କଲେ 20 ଘଣ୍ଟା ଶୁଣିପାରିବେ। ଯଦି ଆପଣ ଷ୍ଟାଣ୍ଡ ବାଇରେ ରଖୁଛନ୍ତି, ତାହେଲେ 250 ଆୱାର୍ସ। ଯଦି ଏଇ ଡିଭାଇସ୍ଟି ଆପଣ ଚାର୍ଜ କରୁଛନ୍ତି ଫ୍ରମ୍ ଦ ଜିରୋ, ଜିରୋରୁ ଯଦି ଆପଣ ଚାର୍ଜ କରୁଛନ୍ତି ଅପ୍ ଟୁ 100, ତାହେଲେ it will take 2.5 hours. 2 ଘଣ୍ଟା 30 ମିନିଟ୍ ମଧ୍ୟରେ ଏଇ ଡିଭାଇସ୍ଟି ଫୁଲ୍ ଚାର୍ଜ ହୋଇଯିବ। ଠିକ୍ ଅଛି। ତ ଏଇ ଜିନିଷ ଆପଣ ମେନ୍ ମେନ୍ ଜିନିଷ ଏଇ ଡିଭାଇସ୍ ବିଷୟରେ ଆପଣ ଜାଣିପାରିଲେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏଇ ଡିଭାଇସ୍ର ପ୍ରାଇସ୍ ମଧ୍ୟ ଏଠି ମୁଁ ରିଭିଲ୍ କରିବି। ଏଇ ଡିଭାଇସ୍ଟି ପରଚେଜ୍ କରାଯାଇଛି ଫ୍ରମ୍ ଫ୍ଲିପକାର୍ଟ।
ଆଉ ୟାର ପ୍ରାଇସ୍ ହେଉଛି 1105 ଟଙ୍କା, including cash on delivery charges। ଯଦି ଆପଣ ଅନଲାଇନ୍ ପେମେଣ୍ଟ କରିଦେଉଛନ୍ତି, then it will be 1099। 1099 ଟଙ୍କାରେ ଆପଣ ଏଇ ଡିଭାଇସ୍ଟି ପାଇପାରିବେ, ଏଇ ବ୍ଲୁଟୁଥ୍ ହେଡ଼ସେଟ୍ଟି ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଏଇ ଡିଭାଇସ୍ଟି ଆପଣ କେମିତି ଅନ୍ କରିବେ। ଦେଖନ୍ତୁ, ଏଇ ଯେଉଁ କଲ୍ ବଟନ୍ଟି ବା ରିସିଭ୍, ଏଇ ବଟନ୍ ଥ୍ରୁରେ ଆପଣ ରିସିଭ୍ ମଧ୍ୟ କରିପାରିବେ, କଲ୍ ରିସିଭ୍ କରିପାରିବେ, କଲ୍ ଏଣ୍ଡ ମଧ୍ୟ କରିପାରିବେ। ପ୍ଲେ, ପଜ୍, ମ୍ୟୁଜିକ୍ ଯଦି ଆପଣ ପ୍ଲେ କରୁଛନ୍ତି, ପ୍ଲେ ପଜ୍ ମଧ୍ୟ କରିପାରିବେ। Then this button for next, ଆଉ ଏଇ ବଟନ୍ଟି ହେଉଛି ପ୍ରିଭିୟସ୍ ପାଇଁ। ଭଲ୍ୟୁମ୍ ପ୍ଲସ୍, ଭଲ୍ୟୁମ୍ ମାଇନସ୍। ଦେଖନ୍ତୁ, ଏଇ ବଟନ୍ ଗୁଡ଼ିକ ଆପଣ ଏଇ ସାଇଡ଼୍ରେ ପାଇଯିବେ। ଆଉ ଯେଉଁ ବଟନ୍ରେ ଆପଣ ଅନ୍ କରିବା ପାଇଁ ପଡ଼ିବ, ସେ ବଟନ୍ଟି ଆପଣଙ୍କୁ ଏଇ ସାଇଡ଼୍ରେ ମିଳିଯିବ। ଦର୍ଶକ ବନ୍ଧୁ, press and hold this button। ଏ ବଟନ୍ଟିକୁ ପ୍ରେସ୍ କରିକି ହୋଲ୍ଡ କରନ୍ତୁ ଆଉ ଆପଣ ଏଠି ଗୋଟେ ବ୍ଲୁ ଲାଇଟ୍ ଦେଖିପାରିବେ। ଯଦି ଆପଣ କିଛି ସମୟ ଅନ୍ କରିକି ରଖୁଛନ୍ତି, then it will blink like this। ଏଇଭଳି ଭାବେ ବ୍ଲିଙ୍କ ହେବ। ଦର୍ଶକ ବନ୍ଧୁ, ବ୍ଲିଙ୍କ ହେଲେ ଆପଣ ଆପଣଙ୍କ ଡିଭାଇସ୍ରେ ବ୍ଲୁଟୁଥ୍ ଅନ୍ କରିକି ଏ ଡିଭାଇସ୍ଟିକୁ କନେକ୍ଟ କରିପାରିବେ। ତାପରେ ଆମେ କଥା ହେବା। ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖେଇଥିଲି ଗୋଟିଏ ଅକ୍ସ କେବୁଲ୍ ଏଥିରେ ଦିଆଯାଇଛି। ଯଦି ଇନ୍ କେସ୍ ଏ ଡିଭାଇସ୍ର ବ୍ୟାଟେରୀ ସରିଗଲା ଆଉ ଆପଣ ଚାର୍ଜ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଡାଇରେକ୍ଟ ଅକ୍ସ କେବୁଲ୍ ୟୁଜ୍ କରିକି ମଧ୍ୟ ଏ ଡିଭାଇସ୍ଟିକୁ ୟୁଜ୍ କରିପାରିବେ। This is the aux point। ଏଇ ଅକ୍ସ କେବୁଲ୍ ଜରିଆରେ ଆପଣ ଏଇ ଡିଭାଇସ୍ଟି ୟୁଜ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଗୋଟିଏ କେବୁଲ୍ ଦିଆଯାଇଥିଲା, ମୁଁ ବର୍ତ୍ତମାନ ଦେଖାଉଛି ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଅକ୍ସ କେବୁଲ୍। ଅକ୍ସ କେବୁଲ୍ର ଗୋଟିଏ ପଟ ଆପଣ ଏଇ ହୋଲ୍ରେ ପ୍ରେସ୍ କରିଦିଅନ୍ତୁ, ଦେନ୍ ଅଦର ସାଇଡ଼୍ଟି ଆପଣ ଆପଣଙ୍କ ମୋବାଇଲରେ ପୁସ୍ କରିଦିଅନ୍ତୁ। ତ ଆପଣ ୱିଦାଉଟ୍ ବ୍ୟାଟେରୀରେ ମଧ୍ୟ ୟୁଜିଂ ଦ ଅକ୍ସ କେବୁଲ୍ ଆପଣ ଗୀତ ବଗେରା ଶୁଣିପାରିବେ। ଦର୍ଶକ ବନ୍ଧୁ, ଏଥିରେ ଆଉ ଗୋଟିଏ ଫିଚର୍ସ ଆପଣ ପାଇବେ। ଦର୍ଶକ ବନ୍ଧୁ, this is adjustable। ଏଇ ଜିନିଷଟି ଆପଣ ଆଡ଼ଜଷ୍ଟ କରିପାରିବେ according to your head size। ଦେଖନ୍ତୁ, ଆପଣ ଏଇଭଳି ଭାବେ ଆଡ଼ଜଷ୍ଟ କରିକି ଲଗେଇ ପାରିବେ, ଲାଇକ୍ this. ଦେଖନ୍ତୁ, it's look great। ଆପଣ ଏ ଡିଭାଇସ୍ରେ ମ୍ୟୁଜିକ୍ ଶୁଣନ୍ତୁ ଦର୍ଶକ ବନ୍ଧୁ, and I personally tested, the music quality is very good actually। ତ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ unboxing process of boAt Rockerz 510 Super Extra Bass Bluetooth ହେଡ଼ସେଟ୍ର। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe and hit the bell icon to get the latest update from our side। Vande Utkal Janani.